ନମସ୍କାର ପିଲାମାନେ। ଆଜି ଆମ ଭାଷା ଆମ ସାହିତ୍ୟ ତୃତୀୟ ଶ୍ରେଣୀ ପାଠର ନାଁ ହେଲା ତୁମ ପରି ଛୋଟ ପିଲାଟିଏ। ଆଜିର ଏହି ପାଠପଢ଼ା ପରେ ତୁମେ କବିତାର ପୃଷ୍ଠଭୂମି ବିଷୟରେ କହିପାରିବ, ସ୍ୱର ସହିତ ମନରୁ କବିତା ଆବୃତ୍ତି କରିପାରିବ, କବିତାରେ ଥିବା ଶବ୍ଦ ଠିକ୍ ବନାନ ସହ ଲେଖିପାରିବ, ଛୋଟ ଛୋଟ ପ୍ରଶ୍ନର ଉତ୍ତର କହିପାରିବ ଓ ଲେଖିପାରିବ। ମୋତେ ଶୁଣ ଆଉ ଏଇଟିକୁ ପଢ଼। ତୁମ ପରି ଛୋଟ ପିଲାଟିଏ କବିତାଟି ପ୍ରଫେସର ଜଗନ୍ନାଥ ମହାନ୍ତି ଲେଖିଛନ୍ତି। କିଏ ଲେଖିଛନ୍ତି? ପ୍ରଫେସର ଜଗନ୍ନାଥ ମହାନ୍ତି। ଏହା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପିଲାବେଳର ଏକ ଘଟଣାକୁ ନେଇ ଲେଖାଯାଇଛି। ସେଇ ଘଟଣାଟି କ'ଣ ଆଜି ଆମେ ଜାଣିବା। ତାଙ୍କୁ କୁଳବୃଦ୍ଧ ବୋଲି କୁହାଯାଉଥିଲା। କାହାଙ୍କୁ କୁଳବୃଦ୍ଧ କୁହାଯାଉଥିଲା? ମଧୁସୂଦନ ଦାସ। ସେତେବେଳେ ଆଜି ଭଳି ଗାଁ ଗହଳିରେ ପକ୍କା ରାସ୍ତା ନଥିଲା। ବର୍ଷା ଝଡ଼ି ହେଲେ ରାସ୍ତା ସବୁ କାଦୁଅ ହୋଇଯାଉଥିଲା। ଥରେ ଦଶହରା ପୂର୍ବରୁ ମଧୁସୂଦନ କାଦୁଅ ରାସ୍ତାରେ ବିଦ୍ୟାଳୟକୁ ଯାଉ ଯାଉ ପଡ଼ିଯାଇଥିଲେ। କ'ଣ ହେଇଥିବ? ତାଙ୍କର ପ୍ୟାଣ୍ଟ ସାର୍ଟ ସବୁ କାଦୁଅ ହୋଇଯାଇଥିଲା। ପାଣି କାଦୁଅରେ ଭିଜି ଯାଇ ମଧ୍ୟ ସେ ବିଦ୍ୟାଳୟକୁ ଯାଇଥିଲେ। ତମେ ଯିବଟି? ଦଶହରା ଛୁଟିରେ କିପରି ଗାଁ ସାଙ୍ଗମାନଙ୍କୁ ଡାକି ରାସ୍ତା ତିଆରି କଲେ, ସେହି ଘଟଣା ବିଷୟରେ ବର୍ଣ୍ଣନା କରାଯାଇଛି। ବୁଝିହେଲା? ଇଏ ହେଲା କବିତାର ପୃଷ୍ଠଭୂମି। ଏଇଠି ମୁଁ ପଢ଼ିବିନି, ତମେ ମନେ ମନେ ପଢ଼ିବ। ପଢ଼ିଲ ନାହିଁ? ଭଲକରି ମନେ ରଖିବ। ଇଏ ହେଲେ ସେଇ କୁଳବୃଦ୍ଧ ମଧୁସୂଦନ। ଏବେ କବିତାଟି ଶୁଣ ଆଉ ବୁଝ। ବର୍ତ୍ତମାନ ଖାଲି ସ୍ଥାନରେ କ'ଣ ଲେଖା ହବ କୁହ। ଗୁରୁଜୀ ଦେଖିଲେ ଦେହ ତାର, ତାପରେ ପାଣି କାଦୁଅରେ ସରସର, ତିଳେ ହେଁ ହଁ ଖାତର ନ କରି କ'ଣ? ଗୁଡ୍। ଏଇଟା କହିଲ ଦେଖିବା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ଆଚ୍ଛା, ତାପରେ କ'ଣ? ବାଲି ବାଲି ଗୋଡ଼ି। ଆଚ୍ଛା, ପକାଇ ସଭିଏଁ ଗାଁ ବାଟ କଲେ ସମତୁଲ। ବହୁତ ବଢ଼ିଆ ମନେ ରଖିଛ। ଏଇ ଶବ୍ଦ ଗୁଡ଼ିକୁ ସଜାଡ଼ି ଲେଖିବ। ଦେଖିଲ କ'ଣ ଲେଖିବ? ପ୍ରଥମଟି ଜାଗରଣ, ଗୁଡ୍। ତାପରଟି ସମତୁଲ, ବାহ। ତାପରେ ସରସର, ଓକେ। ବାରିଷ୍ଟର, ଗୁଡ୍। ଶେଷଟି ତରବର। ଏବେ ଏଇ ଶବ୍ଦ ଗୁଡ଼ିକ ଲେଖ ଆଉ ବାକ୍ୟ ଗଠନ କର। ଏଇ ଭିଡ଼ିଓ ଦେଖିବା ସମୟରେ ମଧ୍ୟ ନିଜ ଖାତାରେ ଲେଖୁଥିବ, ହେଲା? ତାପରେ ମୁଁ ଏଠି ଉତ୍ତର ମଧ୍ୟ ଦେଖେଇଦେବି, ତମେ ସବୁ ଜାଣିଯିବ। ଠିକ ଅଛି? ଆମ୍ବ, ଫୁଲ, ଶୁଖିଲା ପତ୍ର, ଚକ୍, ସୁନା ମୁଦି, ପେନସିଲ, ଶାବଳ, ଅଙ୍ଗୁର, ମୋବାଇଲ, ସୁନା ଶଙ୍ଖା, ଛୁଞ୍ଚି, କାଗଜ। ଏ ସବୁ ଗୁଡ଼ିକ ବ୍ୟବହାର କରି ବାକ୍ୟ ଲେଖି କାଲି ମୋତେ ଦେଖାଇବ, ତାପରେ ଯାଇ ମୁଁ କହିଦେବି। ଠିକ ଅଛି? ଏବେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ।
କେଉଁ ମହାପୁରୁଷଙ୍କ ପିଲାବେଳର କଥା କୁହାଯାଇଛି? କୁଳବୃଦ୍ଧ ମଧୁସୂଦନ ଦାସ। ଗୁଡ୍। ପିଲାବେଳେ ମଧୁସୂଦନ ଦେଖିବା ପାଇଁ କିପରି ଥିଲେ? ଗୁଲୁଗୁଲିଆ, ଡଉଲ ଢାଉଲ, ନାଇଁ? ଆରେ ଆରେ ଆରେ, ବାহ! ଚାଟ ଶବ୍ଦ ଅର୍ଥ କଣ କିରେ? ଛାତ୍ର, ନାଇଁ? ହଁ, ପାଠ ପଢା ପିଲା। ଆଗରୁ ଚାଟଶାଳୀରେ ପିଲାମାନଙ୍କୁ ଚାଟ ବୋଲି କୁହାଯାଉଥିଲା। ବୁଦ୍ଧିରେ ତାହାର ସରି କିଏ କହିବାର ଅର୍ଥ କଣ? ଭାରି ବୁଦ୍ଧିଆ, ନାଇଁ? ହଁ, ମଧୁସୂଦନ ପିଲାବେଳେ ଖୁବ୍ ବୁଦ୍ଧିଆ ଥିଲେ। ସେଇଥିପାଇଁ କୁହାଯାଇଛି ବୁଦ୍ଧିରେ ତାହାର ସରି କିଏ, ଅର୍ଥାତ୍ ଆଉ କେହି ତା ଭଳିଆ ବୁଦ୍ଧିଆ ନଥିଲେ। କିଏ ମୁହଁ ମାଡ଼ି ପଡ଼ିଗଲା? ଆଚ୍ଛା, ମଧୁସୂଦନ। କାହିଁକି ପଡ଼ିଗଲେ କହିଲ? ହଁ, କାଦୁଅରେ ଗୋଡ଼ ଖସଡ଼ିଗଲା, ମଧୁସୂଦନ ପଡ଼ିଗଲେ। ଆଚ୍ଛା, ଏବେ ଆମ ଗାଁ ରାସ୍ତା କାଦୁଅ ହେଉଛି କି? ହଉନି। କାହିଁକି? ପିଚୁ ହେଇଗଲାଣି, ମୁରମ ଗୁଡ଼ି ହେଇଗଲାଣି। ବାহ, ଠିକ ଅଛି। ଆସନ୍ତାକାଲି ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଖାତାରେ ଲେଖିକିରି ଆଣିବ, ହେଲା? ଆଜି ପାଇଁ ଏତିକି। ନମସ୍କାର।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।